ଫାଇନାଲ ଜିତିଲେ ରହିବ ଅଧିନାୟକ ପଦ, ନହେଲେ କଟିପାରେ ବାର୍ଷିକ ଚୁକ୍ତି। ଆକ୍ସନ ମୁଡ୍ରେ ବିସିସିଆଇ। ରୋହିତ ଶର୍ମା ଭାରତୀୟ କ୍ରିକେଟର ବଡ଼ ନାଁ। ରୋହିତଙ୍କ ବ୍ୟାଟ୍ ଚାଲିଲେ ଅମ୍ପାୟାରଙ୍କୁ ବେଶ୍ ପରିଶ୍ରମ କରିବାକୁ ପଡ଼େ, ହେଲେ ବେଳେବେଳେ ଭାଗ୍ୟ ବି ସାଥ ଦିଏନି। ଯେମିତିକି ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ଲଜ୍ଜାଜନକ ପରାଜୟ ପରେ ରୋହିତ ଶର୍ମାଙ୍କ ଫର୍ମ ଏବଂ ଅଧିନାୟକତ୍ୱକୁ ନେଇ ପ୍ରଶ୍ନ ଉଠିଥିଲା। ବିସିସିଆଇ ସିଧାସଳଖ ଶୁଣାଇ ଦେଇଥିଲା, ଚାମ୍ପିୟନ୍ସ ଟ୍ରଫି ରୋହିତଙ୍କ ପାଇଁ ଶେଷ ସୁଯୋଗ। କଟକରେ ଇଂଲଣ୍ଡ ବିପକ୍ଷରେ ଧୂଆଁଧାର ଶତକ ହାସଲ କରିଥିଲେ ହିଟମ୍ୟାନ୍। ଆଉ ଲାଗୁଥିଲା ଫର୍ମକୁ ଫେରିଲେ ରୋହିତ। କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ଚାରିଟି ମ୍ୟାଚ୍ରୁ ମାତ୍ର 104 ରନ୍ କରିଛନ୍ତି, ଆଉ ତା ଭିତରୁ ବାଂଲାଦେଶ ବିପକ୍ଷରେ ଆସିଥିଲା 41 ରନ୍। ଫାଇନାଲ ମ୍ୟାଚ୍ ରୋହିତଙ୍କ ପାଇଁ ଶେଷ ସୁଯୋଗ। ସୂଚନା ଅନୁସାରେ ଯଦି ଭାରତ ଟ୍ରଫି ଆଣିବ, ତେବେ ରୋହିତ ଅଧିନାୟକ ରହିବା ସହିତ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ନେଇ ବିଚାର କରାଯିବ। ଅନ୍ୟପଟେ କୋଚ୍ ଗୌତମ ଗମ୍ଭୀର କହିଛନ୍ତି, ରୋହିତଙ୍କ ପାଖରେ ଆହୁରି ଅନେକ କ୍ରିକେଟ ବାକି ଅଛି। ଯଦି ଭାରତ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପରାଜୟ ବରଣ କରୁଛି, ତେବେ 2027 ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିୟନ୍ସ ଟ୍ରଫି ପାଇଁ ବଛାଯିବ ନୂଆ ଅଧିନାୟକ। ଆଇପିଏଲ୍ ପୂର୍ବରୁ ବିସିସିଆଇ ଖେଳାଳିଙ୍କର ବାର୍ଷିକ ଚୁକ୍ତି ଘୋଷଣା କରିବ। ଚାମ୍ପିୟନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଚୁକ୍ତିରେ ଲାଭ ମିଳିପାରେ। ସୂଚନା ମୁତାବକ ଗ୍ରେଡ୍ ଏ ପ୍ଲସ୍ ଅନୁବନ୍ଧିତ ଖେଳାଳିଙ୍କ ଚୁକ୍ତି ଉପରେ ଆଲୋଚନା କରାଯିବ, ଅର୍ଥାତ୍ ରୋହିତ, କୋହଲି ଏବଂ ଜାଡେଜାଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ। ସବୁଠାରୁ ବଡ଼ କଥା ହେଉଛି, ବିସିସିଆଇ ଚାମ୍ପିୟନ୍ସ ଟ୍ରଫି ପରେ ରୋହିତଙ୍କ ଡିସିସନକୁ ଅପେକ୍ଷା କରିବ। ଯଦି ରୋହିତ ନିଜ ଆଡ଼ୁ ଅବସର ନିଅନ୍ତି, ତାହେଲେ ବୋର୍ଡ ନିଷ୍ପତ୍ତି ନେବ। Bureau report, Kanak news.